ପରମ ଭକ୍ତ। ଆରେ ତୁମେ କେତେ ଧନ ଅର୍ଜନ କରିଛ?
ଧନ?
ହଁ, ଧନ, କାରଣ ତୁମେ ହେଉଛ ଜଗନ୍ନାଥଙ୍କର ପରମ ଭକ୍ତ ନା?
ଧନ?
ହଁ?
କାଣି କୋଉଟିଏ ମୋର ନାହିଁ।
ନାହିଁ?
ଯିଏ ଯାହା ଦାନ ଧର୍ମ କରନ୍ତି, ସବୁ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରି ଖାଇଥାଏ।
ଏ ମୂଳ, ମୁଁ ତୋତେ ବହୁତ ଧନ ଦେବି ରେ ମୂଳ।
ହଁ?
ଆରେ ଦେବି କଣ ମୂଳ? ନିଅ, ନିଅ ତୁମର ଉପହାର। ତୁମେ ଯଦି ମୋର କାର୍ଯ୍ୟ କରିବ, ମୁଁ ତୁମକୁ ମଧ୍ୟ ଆହୁରି ଧନ ଦେବି।
କହୁନାହାନ୍ତି।
ଆରେ ନିଅ ମୂଳ, ନିଅ ତୁମର ଉପହାର।
ଏ ଧନ ପାଇଁ ମୁଁ ଗାଁ ଗାଁ ବୁଲୁଛି, ଏ ଖରା ବରଷା କାକର ଖାଉଛି। ଏ ସାନ୍ତେ, ଏ କହୁନାହାନ୍ତି।
ମୂଳ।
କୋଉ କାମଟା କରିବି କହିଲେ ସାଙ୍ଗେ ସାଙ୍ଗେ ମୂଳୁଟା ଉପାଡ଼ି ଦେବି।
ସୁନ୍ଦରୀ ନାରୀ, ଧନ ଜୀବନ ଆମକୁ ହରଣ କରିବାକୁ ପଡ଼ିବ ରେ ମୂଳ, ଆଉ ବୁଡ଼ାଇ ଦେବାକୁ ପଡ଼ିବ ସେ ରାଜାର ବଂଶଟା। ଆଉ ତାପରେ ମୁଁ ହେବି ରାଜା, ତୁମେ ହେବ ମୋର ମହାମନ୍ତ୍ରୀ।
ସାନ୍ତେ।
ମୂଳ।
ଧନ ପାଇବି ଟି?
ମୁଁ ତତେ ଆହୁରି ମଧ୍ୟ ଧନ ଦେବି, କିନ୍ତୁ ମୂଳ, ଆରେ ତୁମେ ତ ନିର୍ମାଲ୍ୟ ଦାନ କରୁଛ ପାପ ନାଶ ପାଇଁ। ମୋ କାର୍ଯ୍ୟଟା ହେଉଛି ଘୋର ପାପରେ ମୂଳ।
ଗୁଡ଼ାଏ ପାପ ତ ମୋ ଦେହରେ ହୋଇଅଛି ଆଉ।
ବେଲ ଚାଖିବା ସେ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ। ଆରେ ଦିଅ।
ନିଅନ୍ତୁ ସାନ୍ତେ।
ଆରେ ଦିଅ ମୂଳ।
ଏ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ।
ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ।
ପାପ ପୁରା ଧୌତ ହେଇଯିବ।
ଆରେ ଦିଅ ମୂଳ। ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ ନା?
ସାନ୍ତେ।
ଭାରି ଖଟାରେ ମୂଳ।
ସାନ୍ତେ, ଇଏ କଣ ଜଗନ୍ନାଥଙ୍କର ମହାପ୍ରସାଦରୁ ତିଆରି ନିର୍ମାଲ୍ୟ?
ଆଉ?
ମିଛ ନା?
ମିଛ ମାନେ?
ମୁଁ ଭାତକୁ ଶୁଖାଇ ଏ ପେଟ ପୋଷିବା ପାଇଁ ଏ ବେପାର କରୁଛି।
ଭାତ?
ହଁ।
ହେ ମୂଳ,
ଏ କଳିର ହାଟର ପରା ନିର୍ମାଲ୍ୟ ଖଟା।
ତୁ ଜାଣୁଛୁ ନା, ଏ ପାପର ହାଟରେ ନିର୍ମାଲ୍ୟଟା ଲାଗେ ଭାରି
ଖଟା।
ନାଇଁ ମୂଳ, କିନ୍ତୁ ବୁଡ଼ାଇ ଦେବାକୁ ପଡ଼ିବ ସେ ରାଜାର ବଂଶଟା। ଆଉ ତାପରେ ମୁଁ ହେବି ରାଜା, ତୁମେ ହେବ ମୋର ମହାମନ୍ତ୍ରୀ। ଲାଗିଲା? କେମିତି ଲାଗିଲା?
ମିଠା ଲାଗିଲା। ଏ ସାନ୍ତେ ଯାହା କହିଗଲେ ସତ କଥା। ଏଥର ତ ମୋର ଡାଳ ପତ୍ର ଫୁଲ ଫୁଲ ସବୁ କଅଁଳିକି ଫୁଟିବ ଆଉ। ମୋ ପ୍ରିୟା ମୁକୁତା ଏଥର ମତେ ଭଲ ପାଇବ। ହଁ, ଏଇ ମିଛ ନିର୍ମାଲ୍ୟ ବିକି ପାପ ଅର୍ଜନ କରିବି। କେହି ହେଲେ ମତେ ବିଶ୍ୱାସ କରିବେ ନାହିଁ। ହଁ, ସାନ୍ତେ ଯୋଉ କଥାଟା କହିଗଲେ, ସେ ମୂଳଟାକୁ ଧରି ମୁଁ ବେପାର କରିବାକୁ ପଡ଼ିବ। ମୋ ନା ତିଳୋଛ ମହାପାତ୍ରଟି।